ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚନ୍ଦ୍ରାନନ୍ଦ୍ରଂ ପୁରେନ୍ଦ୍ରଂ ଦିଦିବିଶିଧନୁର୍ଭା ଦାନରମୟୀ ମୁକୁଟେନ୍ଦ୍ର ନୀଳମଣି ଶ୍ରୀରାମ ଜାନକୀ ସହିତଂ ବାତାତ୍ମଜଂ ନମାମି। ପ୍ରଭୁ ବାତାତ୍ମଜଂ ନମାମି। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନ ଟିଭି ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆମେ ବିଗତ ଦିନମାନଙ୍କରେ ଆଲୋଚନା କରୁଥିଲେ ଗୁରୁଜ୍ଞାନ କଥା। ଗୁରୁଜ୍ଞାନ ପ୍ରକୃତରେ କେଉଁ କେଉଁ ଜିନିଷକୁ ନେଇକରି ଗୁରୁଜ୍ଞାନ ବୋଲିକି ଚିନ୍ତନ କରାଯାଇଛି। ମଣିଷ ଜୀବନରେ ଯଦି ମଣିଷ ଜନ୍ମ ହେଇ ତାର ଉପଯୁକ୍ତ କର୍ମ ନ କଲା, ଗଲାବେଳକୁ ଯାହା କହୁଥିଲି ପୂର୍ବରୁ ଭକ୍ତ ଦାସ କହିଛନ୍ତି, ସଂସାରରେ ଦୁଇଟା ନାମ, ହରି ନାମ ଆଉ ନାରୀ ନାମ, ଦୁଇଟା ନାମ ସଂସାରରେ ଚାଲିଛି। ଦୁଇଟା ନାମକୁ ଯଦି ଛାଡ଼ିଦେବା, ଯେମିତି ସୁଖ ଦୁଃଖ ଦୁଇ, ଦିନ ରାତି ଦୁଇ, ଭଲ ମନ୍ଦ ଦୁଇ, ହସ କାନ୍ଦ ଦୁଇ, ଲାଭ କ୍ଷତି ଦୁଇ, ସେମିତି ଆଉ ଦୁଇଟା ଜିନିଷ ଅଛି। ସେଟା ହେଉଛି ସଂସାରରେ ଭଗବାନ କରିଛନ୍ତି ହରି ନାମ, ନାରୀ ନାମ। ଆର ପ୍ରମାଣ ଦର୍ଶକ ବନ୍ଧୁ କେଉଁଠି? ଆପଣ କାଳିଆ ମନ୍ଦିରକୁ ପଳେଇବେ, ପୁରୀକି ଯିବେ, ଭିତରେ କାଳିଆ ଅଛି, ଭିତରେ ଅଛନ୍ତି ହରି, ଉପରେ ଉଲଗ୍ନ ଚିତ୍ର ଗୁଡ଼ିଏ ଅଛି। ତାହେଲେ ଦର୍ଶକ ବନ୍ଧୁ, ଯେଉଁଠି ଭଗବାନ ଅଛନ୍ତି ସେଠି ଉଲଗ୍ନ ଚିତ୍ରକୁ, ଯେଉଁଠି କାମକୁ ବିରୋଧ କରାହେଇଛି, କିନ୍ତୁ ପ୍ରଭୁ ତାଙ୍କ ଦେହରେ, ମନ୍ଦିର ଦେହରେ କାମର ଚିତ୍ର ରଖିଛନ୍ତି କାହିଁକି? ନାଇଁ ନାଇଁ ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ଗୁରୁଜ୍ଞାନର ମୂଳ ବାଣୀ ତତ୍ତ୍ୱ ହେଉଛି ହରି ଆଉ ନାରୀ, ଦୁଇଟା ଜିନିଷ ସଂସାରରେ ଅଛି। ଆମେ ମନ୍ଦିରକୁ ଗଲେ ହରି ଦେଖି ଖୁସି ହେଉଛେ ନା ନାରୀ ଦେଖି ଖୁସି ହେଉଛେ? ଆମେ ହରି କାର୍ଯ୍ୟ କରିବା, ନାରୀ କାର୍ଯ୍ୟ କରିବା। ସଂସାରରେ ଦୁଇଟା କାର୍ଯ୍ୟ, ସଂସାର କର ଆଉ ଈଶ୍ୱରଙ୍କର ଅନୁଗାମୀ ହୁଅ। ଆମେ କେବଳ ସଂସାର ଭିତରେ ହଜି ଯାଉଛେ, କେବଳ ପୁଅ ଝିଅ ସ୍ତ୍ରୀ ପିଛାରେ ପଡ଼ିଯାଉଛେ, କେବଳ ସ୍ତ୍ରୀକି ନିଜସ୍ୱ କରି ପକାଉଛେ। ଆମେ ସ୍ତ୍ରୀକି ଯେତିକି ନିଜସ୍ୱ କରୁଛେ, ହରିକି ନାରୀକି ଯେତିକି ନିଜସ୍ୱ କରୁଛେ, ହରିକି କରିପାରୁନାହିଁ। ତେଣୁ ହରି ଆଉ ନାରୀ ଦୁଇଟା ଯାକ ସମାନ ନହେଲେ, ଆଗ ଚକ ପଛ ଚକ ଗାଡ଼ିର ଦୁଇଟା ଯାକ ଚକରେ ସମାନ ପବନ ନ ରହିଲେ, ସମାନ ପବନ ନ ରହିଲେ ଗାଡ଼ି ଚାଲିବ କି? ଚାଲିପାରିବ ନାହିଁ। ଠିକ୍ ସେମିତି ଆପଣ ନାରୀକି କେହି ମନା କରିନାହିଁ, ସଂସାରକୁ କୌଣସି ଶାସ୍ତ୍ର ମନା କରିନାହିଁ, ସଂସାର କରିବାକୁ କୁହାଯାଇଛି, କିନ୍ତୁ ଈଶ୍ୱର ତା ଭିତରେ ଅଛନ୍ତି। ଯେତିକି ଆମେ ହରିପ୍ରେମୀ ହେବା ସେତିକି ନାରୀ ପ୍ରେମୀ ହେବା, ଯେତିକି ନାରୀ ପ୍ରେମ ହେବ ସେତିକି ହରିପ୍ରେମ ହେବା ଦରକାର। କିନ୍ତୁ ଆମେ କେବଳ ଗୋଟିଏ ଚକରେ ପମ୍ପ ଦେଇ ଚାଲିଛେ, କେବଳ ନାରୀ ପଛରେ ପଡ଼ି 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 ଜୀବନଟା ଚାଲିଗଲା, କିନ୍ତୁ ହରି କଥା ଆମେ ଚିନ୍ତନ କରିଲେ ନାହିଁ। ସେଇଥିପାଇଁ ସଂସାରରେ ଯେତେ ଦୁଃଖ, ଯେତେ ରୋଗ, ଯେତେ ଶୋକ ସବୁଗୁଡ଼ାକ ଆମକୁ ସେଇଥିପାଇଁ ଦର୍ଶକ ବନ୍ଧୁ ମିଳୁଛି। ସେଇଥିପାଇଁ ଆମ ଶାସ୍ତ୍ର କହେ, ଯଦି ଆମେ ଜୀବନ କାଳ ଭିତରେ ଆମେ କେବଳ ଲୋକ ଦେଖାଣିଆ ଠାକୁର ପୂଜା କରିବା, ରାତି 3ଟାରୁ ଫୁଲ କଡ଼ୁକୁ ତୋଳି ଥାଳ ପାଣିରେ ପକାଇ ଭସେଇକିରି ଠାକୁର ପୂଜା କରିବା, ଠାକୁର ଚାହାନ୍ତି ନାହିଁ। ଠାକୁରଙ୍କର ପୂଜା ଆବଶ୍ୟକ ନାହିଁ। ଯଦି ଠାକୁର ପୂଜା ଚାହୁଁଥାନ୍ତେ, ଇଏ ବିଶ୍ୱରେ ଯେତେ ମନ୍ଦିର ଅଛି, ମନ୍ଦିରର ଭାଇନାମାନେ ଆଗ ଭଗବାନଙ୍କୁ ପାଇସାରନ୍ତେଣି। ମନ୍ଦିରରେ ପୂଜାରେ ନଥାନ୍ତି। ମୋ ପ୍ରଭୁ ପୂଜାକୁ ଦେଖନ୍ତିନି, ଲୁଗାକୁ ଦେଖନ୍ତିନି, ଖାଦ୍ୟକୁ ଦେଖନ୍ତିନି, ଫୁଲକୁ ଦେଖନ୍ତିନି, ନଡ଼ିଆକୁ ଦେଖନ୍ତିନି, ଧୂପକାଠିକି ଦେଖନ୍ତିନି। ମୋ ପ୍ରଭୁ ଦେଖନ୍ତି ତୁମର କର୍ମ କ'ଣ। କର୍ମ ଭକତି ମାତ୍ର ସାର, ନରକ ନିସ୍ତାରଣ ଦ୍ୱାର। କର୍ମ କ'ଣ କରୁଛନ୍ତି ଆଉ ଭକ୍ତି କେତେ ଭଗବାନଙ୍କୁ କରୁଛନ୍ତି। ଆମର ଅନ୍ତରରେ ଭକ୍ତି ନାହିଁ। ସେଇଥିପାଇଁ ହରିଦାସ କହି ପଦେ, ହରିଦାସ କହିଲେ ପଦେ, ଏ କଳିଯୁଗ କଥା। କଳିଯୁଗର ଲୋକମାନେ କ'ଣ କରିବେ ନା, ସମସ୍ତେ ବୋଲାଇବେ ଭକ୍ତ, ଭକ୍ତି ନ ଥିବ କାର ଚିତ୍ତ। ସମସ୍ତେ ଭକ୍ତ ହେଇଯିବେ, ଅନେକ ତୋଳିବେ ମନ୍ଦିର, ପ୍ରକୃତି ହୋଇବ ବାନ୍ଦର। ମଣିଷ ପ୍ରକୃତି ମାଙ୍କଡ଼ ଠାରୁ ଆହୁରି ପ୍ରକୃତିହୀନ ହେଇଯିବ, କିନ୍ତୁ ମନ୍ଦିର ପ୍ରତ୍ୟେକ ଗାଁରେ ତୋଳା ଚାଲିବ। ଯାହା ସେଦିନ କହିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପର ଦ୍ୱିତୀୟ ଖଣ୍ଡରେ, କହିଲେ ମନ୍ଦିର ବଢ଼ିବ ପ୍ରତି ଗ୍ରାମେ ଗ୍ରାମେ, ଭକତ ବଢ଼ିବେ ବେଶୀ, ପାହାନ୍ତା ପହରୁ ଫୁଲ ତୋଳୁଥିବେ ଶାଶୁ ବୋହୂ ମିଶି ମାସି। ପାହାନ୍ତାରୁ ଫୁଲ ତୋଳିବେ, ଶାଶୁ ଡାଲାଏ ତୋଳିବ, ବୋହୂ ଡାଲାଏ ତୋଳିବ, ବଡ଼ ପୁଅ ଡାଲାଏ ତୋଳିବ, ସାନ ପୁଅର ଡାଲାଏ, ସାନ ଝିଅର, ସାନ ବୋହୂର, ଏମିତି ତୋଳୁଥିବେ। କାରଣ ଠାକୁର ଗୋଟାଏ ନୁହେଁ, 10 ପ୍ରକାର ଠାକୁର ପୂଜିବେ ଏକ ପରିବାରେ ଥାଇ, କେଉଁ ଠାକୁରଙ୍କୁ କାହାରି ଅନ୍ତରେ ଭକ୍ତି ବିଶ୍ୱାସ ନଥାଇ। ଭକ୍ତି ରହିବନି, ବିଶ୍ୱାସ ରହିବନି। ବାପା ଠାକୁରକୁ ପୁଅ ବିଶ୍ୱାସ କରିବେନି, ଶାଶୁ ଠାକୁରକୁ ବୋହୂ ବିଶ୍ୱାସ କରିବନି, ବୋହୂ ଠାକୁରଙ୍କୁ ଝିଅ ବିଶ୍ୱାସ, ଏମିତି ସବୁ କାହା ଠାକୁରକୁ କେହି ବିଶ୍ୱାସ କରିବେନି। ତେଣୁ ହରିଦାସ କହିଲେ, ଅନେକ ତୋଳିବେ ମନ୍ଦିର, ପ୍ରକୃତି ହୋଇବ ବାନ୍ଦର। ଆଉ ସମସ୍ତେ ମନ୍ଦିରକୁ ଯିବେ। ହରିଦାସ କହୁଛନ୍ତି, ଅନେକ ତୋଳିବେ ମନ୍ଦିର, ପ୍ରକୃତି କରିବେ ବାନ୍ଦର, ସମସ୍ତେ ବୋଲାଇବେ ଭକ୍ତ, ଭକ୍ତି ନଥିବ କାର ଚିତ୍ତ। ଆଉ କ'ଣ ହେବ? ସମସ୍ତେ ମନ୍ଦିରକୁ ଯିବେ, ମଦିରା ପାନ କରିଥିବେ। ସମସ୍ତେ ମନ୍ଦିରକୁ ଯିବେ, ମଦପାନ କରିକିରି, ମଦ୍ୟପାନ କରି ମନ୍ଦିରକୁ ଯିବେ। କାରଣ ମନ୍ଦିର ଯିବାଟା ଏକ ସଉକ। ହରିଦାସ ମଧ୍ୟ ଏକଥା, ମହାପୁରୁଷ ଅଚ୍ୟୁତାନନ୍ଦ, କ୍ଷମା କରି, ଅଚ୍ୟୁତାନନ୍ଦ କହିଛନ୍ତି କଳିକଳ୍ପ ଦ୍ୱିତୀୟ ଖଣ୍ଡରେ, କହିଲେ କଳିଯୁଗରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନ୍ଦିରକୁ ଯିବେ। କେମିତି ଯିବେ ନା ମନ୍ଦିର ଯିବେ ସୌଖିନୀରେ, ମନ୍ଦିର ଭକ୍ତିରେ ଯିବେନି। ମନ୍ଦିର ଯିବାଟା ଫେସନ ହୋଇବ, ସ୍ୱାମୀ ସ୍ତ୍ରୀ ବସି ଗାଡ଼ିରେ, ଦିନେ ସ୍ୱାମୀ ସ୍ତ୍ରୀ ବସି ଗାଡ଼ିରେ। ଅଚ୍ୟୁତାନନ୍ଦ କହିଥିଲେ, ଏମିତି ସମୟ ଆସିବ, ସ୍ୱାମୀ ସ୍ତ୍ରୀ ଗାଡ଼ିରେ ମନ୍ଦିରକୁ ଯିବେ, ଲକ୍ଷ୍ୟ ଥିବ ଏଣେ ଦାମିକା ଶାଢ଼ୀଟା ବାଜିଯିବ କାଳେ ଗାଡ଼ିରେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। 5000 ଟଙ୍କାର ଲୁଗା ପିନ୍ଧିଥିବେ, ମନ୍ଦିରକୁ ଯିବେ, କିନ୍ତୁ କାଳେ ମନ୍ଦିର ଗଲାବେଳକୁ ଶାଢ଼ୀଟା ଗାଡ଼ିରେ ଲାଗିଯିବ, ଧୂଳି କେଉଁଠି ଲାଗିଯିବ। ଲକ୍ଷ୍ୟ ଏଠି ଥିବ, ପ୍ରଭୁଙ୍କ ପାଖେ ଲକ୍ଷ୍ୟ ନଥିବ। ମନ୍ଦିର ଯିବେ, ନନା ଚଞ୍ଚଳ ଟିକେ ଭୋଗ କରିଦିଅ, ଆମେ ଅଫିସ୍ ଯିବେ, ବାବୁ ଅଫିସ୍ ଯିବେ, ଚଞ୍ଚଳ ଟିକେ କରିଦିଅ। ମନ୍ଦିର ଯାଇ ଚଞ୍ଚଳ ଭୋଗ କରିକିରି ଚଞ୍ଚଳ କେମିତି ଫେରିବୁ, ଲକ୍ଷ୍ୟ କେବଳ ଆମର ଆମ ସ୍ୱାର୍ଥ ପାଇଁ। ପ୍ରଭୁଙ୍କ ପାଇଁ ଆମେ ସମୟ ଦେଉନୁ। ପ୍ରଭୁଙ୍କ ପାଇଁ କେବଳ ବାଧ୍ୟରେ ଯାଉଛୁ। କ'ଣ ପାଇଁ ନା ବଡ଼ ଲୋକ ହେବା ପାଇଁ। ଆଜିର ମଣିଷ ଯେତେ ମନ୍ଦିରକୁ ଯାଉଛି, ତାର ଲକ୍ଷ୍ୟ କେବଳ ବଡ଼ ଲୋକ ହେବି, ରାତି ପାହିଲା ବେଳକୁ କେମିତି ଧନୀ ହେଇଥିବି। ସେଇଥିପାଇଁ ଆଧୁନିକ ଲେଖା ଜଣେ ଲେଖିଛନ୍ତି, ଆଧୁନିକ କବି କହିଲେ, ଆଜିର ମଣିଷ ଭାବୁଛି ଖାଲି ଧନୀ ହୁଅନ୍ତି କି ଆସନ୍ତା କାଲି। ରାତି ପାହିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା କେମିତି ମୋ ପାଖରେ ଆସି ପହଞ୍ଚନ୍ତା, ବାଲାନ୍ସ କରନ୍ତି। ଆଜିର ମଣିଷ ଭାବୁଛି ଖାଲି ଧନୀ ହୁଅନ୍ତି କି ଆସନ୍ତା କାଲି, ପରିଶ୍ରମ କିଛି କରନ୍ତି ନାହିଁ, ଟଙ୍କା ମୋ ପାଖକୁ ଆସନ୍ତା ଧାଇଁ। ମୁଁ ପରିଶ୍ରମ କିଛି କରନ୍ତିନି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ମୋ ବାଲାନ୍ସକୁ ଆସନ୍ତା। ଆଉ କ'ଣ ହୁଅନ୍ତା ନା ଯୁବକ ଅବସ୍ଥାରେ ସୁନ୍ଦରୀ ଝିଅଟେ ବାହା ହୁଅନ୍ତି, ଅଳ୍ପ ଦିନରେ ପୁଅ ପାଆନ୍ତି। ମୁଁ ସୁନ୍ଦରୀ ଝିଅଟେ ବାହାନ୍ତି, ମୋ ସ୍ତ୍ରୀ ସବୁଠୁ ସୁନ୍ଦରୀ ହେଇଥିବ, ଆଉ ବାହାଘର ଅଳ୍ପ ଦିନ ପରେ ପୁଅଟିଏ କେମିତି ହେବ, ଝିଅ ନୁହେଁ ପୁଅଟିଏ ହେବ। ସୁନ୍ଦରୀ ଝିଅଟେ ବାହା ହୁଅନ୍ତି, ଅଳ୍ପ ଦିନରେ ପୁଅ ପାଆନ୍ତି। ଆଜି ମଣିଷର ଲକ୍ଷ୍ୟ ଏଇଆ। ଆଉ ଯେମିତି ପୁଅ ହେଇଯିବ, 3 ବରଷ ହୋଇଲେ ପୁଅକୁ ଇଂରାଜୀ ମାଧ୍ୟମେ ପଢ଼ାନ୍ତି ତାଙ୍କୁ। ମୁଁ ଯେତେବେଳେ 3 ବର୍ଷ ମୋ ପୁଅକୁ ହେଇଗଲେ ଇଂଲିଶ ମିଡ଼ିୟମରେ ପଢ଼େଇବି, ଶିଶୁ ମନ୍ଦିର ହେଉ, କେଉଁଠି ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ହେଉ, କେଉଁଠି ଇଂଲିଶ ମିଡ଼ିୟମରେ ପଢ଼େଇବି। ଭଲ କରି ପଛେ ନ ଫିଟୁ ପାଟି, ଇଂରାଜୀ ଶିଖାନ୍ତି ମୁଁ ଗୋଳି ବାଟି। ମୋ ପୁଅକୁ ପାଟି ଭଲ କରି ଫିଟି ନଥିବ, କହିବେ ବାପା ଡାକେ ନା, ଫାଦର ଡାଡି ଡାକେ, ବୋଉ ଡାକେ ନା, ମମି ଡାକେ। ଇଏ ଇଂଲିଶ ଶିଖାନ୍ତି ଭଲ କରି ନ ପଛେ ନ ଫିଟୁ ପାଟି, ଇଂରାଜୀ ଶିଖାନ୍ତି ମୁଗଳି ବାଟି। କିନ୍ତୁ ମୋ ବାପା ମା ଗାଁରେ ଅଛନ୍ତି, ମୋ ମା ବାପାକୁ ପଚାରେ ନାହିଁ, ନୀତି ସ୍ୱପ୍ନ ଦେଖେ ମୋ ପୁଅ ପାଇଁ। ମୁଁ ମୋ ବାପାର ପୁଅ ହେଇଥିଲି, ମୋ ବାପାକୁ ମୁଁ ଦିନେ ପଚାରେନି ମୋ ମା ବାପା କେତେବେଳେ ଖାଇଲେ କେତେବେଳେ ନ ଖାଇଲେ। କିନ୍ତୁ ମୁଁ ମୋ ବାପା ମାଆକୁ ସିନା ପଚାରେନି, ମୋ ପୁଅ କେମିତି ବଡ଼ କଲେଜରେ ପଢ଼ିବ, କେଉଁ ରେସିଡେନ୍ସିଆଲରେ ପଢ଼ିବ, କେଉଁ କଲେଜରେ ପଢ଼ିଲେ ଭଲ ଚାକିରିଟା ମିଳିବ, କେମିତି ଗୋଟେ ଟଙ୍କା ଗଛ କରି ତିଆରି କରିବି, ଖାଲି ଟଙ୍କା ରୋଜଗାର କରିବ, ମୁଁ ମୋ ବାପାକୁ ପଚାରେନି, କିନ୍ତୁ ମୋ ପୁଅଠାରୁ ମୁଁ ଆଶା କରେ। ଏ ବିଚିତ୍ର ମଣିଷର ବିଚିତ୍ର ଚିନ୍ତା। ମୋ ମା ବାପାକୁ ମୁଁ ନ ପଚାରି ମୁଁ ପୁଅଠାରୁ ଆଶା କରେ, ମଣିଷର ଏଇ ଓଲଟା କଥା। ତେଣୁ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚିନ୍ତା କରୁ ମୁଁ ଭଲରେ ରହିବି, ଅନ୍ୟମାନେ ମରନ୍ତୁ, ମୁଁ ଭଲରେ ମୁଁ ସୁଖ ପାଇବି, ଅନ୍ୟମାନେ ଦୁଃଖ ପାଆନ୍ତୁ, ମୁଁ ଆନନ୍ଦ ପାଇବି, ଅନ୍ୟମାନେ କାନ୍ଦନ୍ତୁ, ମୁଁ ଧନୀ ହୁଏ, ଅନ୍ୟମାନେ ଦରିଦ୍ର ହୁଅନ୍ତୁ। ମଣିଷର ଏଇ ପ୍ରକୃତି ଥିଲାବେଳେ ଭଗବାନ କହିଛନ୍ତି, ଯିଏ ଅନ୍ୟକୁ କନ୍ଦେଇ ନିଜେ ହସିବାକୁ ଚେଷ୍ଟା କରେ। ମୁଁ କ'ଣ କରେ?
ତା ମଲାବେଳେ 10ଟି ପାପ ଦେଇଥାଏ, 10ଟି ପାପ ଦେଇଥାଏ। ଏକ ଦଶ ପାପ ନିଚଂ ହା କଷ୍ଟମ ଖଳୁ ବର୍ତ୍ତତେ। ବ୍ୟାସଦେବ କହିଲେ, ଯିଏ ଅନ୍ୟକୁ କନ୍ଦେଇକିରି ନିଜେ ହସିବାକୁ ଚେଷ୍ଟା କରେ, ଗଲାବେଳକୁ ତା ସାଥିରେ 10ଟି ପାପ ଯାଏ। 10ଟି ପାପ ଗଲେ ଦରିଦ୍ର, ମୂଲିଆ, ରିକ୍ସାବାଲା, ଭିକାରୀ, କୁଷ୍ଠରୋଗୀ ଏମିତି ଜନ୍ମ ଦିଅନ୍ତି ଭଗବାନ। ଏକ ଦଶ ପାପାନି ଚୌ ହା କଷ୍ଟ ଖଳୁ ବର୍ତ୍ତତେ, ଦଶାନି ଶତାନି ମଧ୍ୟେ ଶତପାପେ ଖଞ୍ଜକୁବ୍ଜଂ। ଯଦି 10ରୁ 100 କେତେବେଳେ ଆସେ ନା, ସବୁବେଳେ ମୁହଁରେ ମିଠା କଥା କହି ପରର ଅନିଷ୍ଟ କରିବା, ପର ଚେର କାଟିବା, ପରକୁ ବିପଦରେ ପକାଇବା, ପର ନାରୀକି ଭିତରେ କାମାସକ୍ତ ହେଇ ଉପରେ ମା ବୋଲି କହିବା, ଏ କପଟ ଆଚରଣ ଯାହାର ଥାଏ, ଯିଏ ପର ନାରୀ, ପରଧନ, ପର ଦୁଃଖରେ ସବୁବେଳେ ଲକ୍ଷ୍ୟ ରଖିଥାଏ, ଯିଏ ସବୁବେଳେ 6ଟା ପ ଯାହା ପାଖରେ ଥାଏ, ପରଧନ, ପରନାରୀ, ପରନିନ୍ଦା, ପରଚର୍ଚ୍ଚା, ପରଶ୍ରୀକାତର, ସେଇ ଲୋକ ପାଖରେ ଗଲାବେଳକୁ 100 ପାପ ଯାଏ। ଅର୍ଥାତ୍ ଏକ ଦଶ ପାପାନି ଚୌ ହା କଷ୍ଟୁଁ ଖଳୁ ବର୍ତ୍ତତେ ଦଶାନି ଶତାନି ମଧ୍ୟେ, 10ରୁ 100 ପାପ ଗଲେ ମଶାଣି କୋକେଇ ବାଉଁଶ ଦେହରେ ଯେତେବେଳେ 100 ପାପ ଯାଏ, ସେତେବେଳକୁ ଜନ୍ମ କ'ଣ ମିଳେ ଦର୍ଶକ ବନ୍ଧୁ? ନା ଶତପାପେ ଖଞ୍ଜକୁ, ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ହେଇକି ମଣିଷ ଜନ୍ମ ହୁଏ। ଆପଣ ଏବେ ସଂସାରରେ ଯାହାକୁ ଦେଖୁଛନ୍ତି ହ୍ୟାଣ୍ଡିକ୍ରାଫ୍ଟ, ଆଖି ଗୋଟାଏ ନାହିଁ, ଗୋଡ଼ ଗୋଟାଏ ନାହିଁ, ହାତ ଗୋଟାଏ ନାହିଁ, ଯେତେ ହ୍ୟାଣ୍ଡିକ୍ରାଫ୍ଟ ଦେଖୁଛନ୍ତି ଗଲା ଜନ୍ମରେ 100 ପାପ କରି ଆସିଛନ୍ତି। ମୁଁ କହୁନି ଦର୍ଶକ ବନ୍ଧୁ, ବ୍ୟାସଦେବ ନିଜେ ଭବିଷ୍ୟତ ପୁରାଣରେ କହିଛନ୍ତି, ଦଶାନି ଶତାନି ମଧ୍ୟ ଶତପାପ ଖଞ୍ଜକୁବ୍ଜଉ ଅୟୁତାନି ଅପୁତ୍ରିକ। ଯେତେବେଳେ ମଣିଷ ଅୟୁତେ ପାପ କରିକି ଯାଏ ଏଠୁ ସଂସାରରୁ, ସବୁବେଳେ ପରର ଅନିଷ୍ଟ, ସବୁବେଳେ ପରଧନ, ସବୁବେଳେ ସମାଜର କୁତ୍ସିତ କର୍ମ କରେ, ସବୁବେଳେ ସମାଜକୁ ନିନ୍ଦିତ କରେ, ସମାଜର ସବୁବେଳେ ପର ନାରୀ ଉପରେ ଯିଏ ସବୁବେଳେ କୁଦୃଷ୍ଟି ପକାଏ, ସେଇ ଲୋକକୁ ଭଗବାନ କ'ଣ କରନ୍ତି ଆଉ ଅୟୁତାନି ଅପୁତ୍ରିକ ସବୁ ଦିଅନ୍ତି, କୋଠା ଦିଅନ୍ତି, ଗାଡ଼ି ଘୋଡ଼ା ଦିଅନ୍ତି, ବ୍ୟାଙ୍କ ବାଲାନ୍ସ ଦିଅନ୍ତି, କିନ୍ତୁ ପୁଅ ଦିଅନ୍ତି ନାହିଁ, ଗୁଡ଼ାଏ ଝିଅ ଦିଅନ୍ତି। ଅୟୁତାନି ଅପୁତ୍ରିକ। ଯେତେବେଳେ ମଣିଷ ପାପର ଶୀର୍ଷ ସ୍ଥାନରେ ପହଞ୍ଚିଯାଏ, କେବେ କାହାର ମଙ୍ଗଳ ଚିନ୍ତା କରେନି, କେବେ କାହାକୁ ଭଲ କଥା କହେନି, କେବେ କାହାର ଉପକାର ଦିନେ ବି କରିନାହିଁ, ସବୁବେଳେ ପର ଅନିଷ୍ଟ କରିଛି, ଭଗବାନ ତାର ବଂଶ ଲୋପ କରିଦିଅନ୍ତି। ତତୋଧିକେ ବଂଶନାଶ। ଭଗବାନ ଯେତେ ଠାକୁରଙ୍କୁ ଡାକନ୍ତୁ, ଯେତେ ହୁକୁମ ଖାଆନ୍ତୁ, ଯେତେ ମେଡ଼ିକାଲ ଯାଆନ୍ତୁ, ଯେତେ ଦିଅଁ ଦେବତା ପୂଜନ୍ତୁ, ପ୍ରଭୁ ସଂସାରକୁ ସେଇଠି ମୂଳପୋଛ କରିଦେବେ। ଅର୍ଥାତ୍ ଏଇ ଚେତନା ରଖିବା ଦରକାର, ମଣିଷକୁ କାହିଁକି ନିସନ୍ତାନ କରନ୍ତି, କାହିଁକି ଖାଲି କନ୍ୟାଦାନ କରନ୍ତି, କାହିଁକି ରୋଗ ହୁଏ। ଆଉ ସବୁବେଳେ ମଣିଷ କ'ଣ କରେ ନା ଏତିକୁ କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଆଉ ଆ ପରେ କ'ଣ କରନ୍ତି ଭଗବାନ? ଭଗବାନ କ'ଣ କରନ୍ତି ଯେ ଏଇସବୁ କାମ କରିଯାଆନ୍ତି, 7 ଜନ୍ମ ପର୍ଯ୍ୟନ୍ତ ଏଇଟା ଏମିତି ବୁଲୁଥାଏ, ରୋଟେସନ୍ ହୁଏ। ଥରେ ଭିକାରୀ ହେଇଗଲା, କୁଷ୍ଠରୋଗୀ ହେଲା, ତାପରେ କ'ଣ ହେବ? କ'ଣ ହେବ ନା ଗୁଡ଼ାଏ ସନ୍ତାନ ଭଗବାନ ଦେବେ, ସନ୍ତାନ ଗୁଡ଼ାକ ରୋଗିଣା ହେଇଯିବେ। ଶାସ୍ତ୍ର କହିଲା, ଯିଏ ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରେ, ଅନ୍ୟକୁ ବିପଦରେ ପକାଇ ଦିଏ, ଅନ୍ୟର କ୍ଷତି କରେ, ଅନ୍ୟର ଅମଙ୍ଗଳ ଚିନ୍ତା କରେ, ପର ନାରୀ ଉପରେ ସବୁବେଳେ କୁଦୃଷ୍ଟି ପକାଏ, ଭଗବାନ ତାକୁ କହିଲେ ଗୋଟିଏ ଜନ୍ମ ଦିଏ କୁଷ୍ଠରୋଗୀ ହ୍ୟାଣ୍ଡିକ୍ରାଫ୍ଟ କରେ, ଗୋଟିଏ ଜନ୍ମ ଅପୁତ୍ରିକ କରେ, ଗୋଟିଏ ଜନ୍ମ ସମ୍ପୂର୍ଣ୍ଣ ନିସନ୍ତାନ କରିଦିଏ, ଆଉ ଗୋଟେ ଜନ୍ମରେ କ'ଣ କରେ ନା ଜନ୍ମ ହଉ ହଉ ଗୁଡ଼ାଏ ପିଲା ଦେଇଦିଏ। ଜନ୍ମ ଦେବେ, ସଂସାର ଦେବେ, ଗୁଡ଼ାଏ ପିଲା ଦେବେ। ବାୟା ଗୀତାରେ ବାୟା କହିଲେ ସେ ପିଲା ଗୁଡ଼ାକ ସବୁ ରୋଗିଣା ହେବେ। କ'ଣ ହେବ ନା ଜନ୍ମଦିନୁ ରୋଗ ଗ୍ରାସିବ, ଭଲ ହୋଇବ ନାହିଁ, ଯେତେ ରୋଜଗାର କରିବୁ ସବୁ ବୈଦ ପାଇଁ। ଗୁଡ଼ାଏ ପିଲା ଦେବେ, ସବୁ ପିଲା ଗୁଡ଼ାକ ରୋଗିଣା ହେଇଯିବେ। ଆଉ ବୈଦ୍ୟ ପାଖକୁ ସବୁବେଳେ ଯେତେ ରୋଜଗାର କରିବ ସବୁ ଅଧା ଟଙ୍କା ବାରଣା ଟଙ୍କା ସବୁ ନେଇଯିବ ମେଡ଼ିକାଲ, ସବୁ ମେଡ଼ିକାଲରେ ପଳେଇବ। ଆଉ ଆପଣମାନେ ଲକ୍ଷ୍ୟ କରିବେ, ଯଦି ସବୁବେଳେ ପର ନାରୀ ଉପରେ ଲକ୍ଷ୍ୟ ରହିଲା, ପର ନାରୀ ଉପରେ ସବୁବେଳେ କୁଦୃଷ୍ଟି ପକାଇଲା, ତାକୁ ଭଗବାନ କ'ଣ କରନ୍ତି ନା ବିବାହ ଭଗବାନ ତାକୁ ଯେଉଁ ମଣିଷ ଜନ୍ମ ଦିଅନ୍ତି, ବାରମ୍ବାର ସ୍ତ୍ରୀ ମରିବ, ବାରମ୍ବାର ସ୍ତ୍ରୀ ରୋଗିଣା ହେବ। ସେଇଥିପାଇଁ ଶାସ୍ତ୍ର ଦନେଇ ଦାସ ଗୋଟିଏ କଥା କହିଲେ, ଯୌବନ କାଳେ ଯେବେ ନାରୀ ରୋଗିଣା, ବୃଦ୍ଧ କାଳରେ ଯେବେ ହୁଏ ଦୁଲଣା, ଶ୍ରାବଣ ମାସେ ଯେବେ ବଳଦ କିଣା, ଦନେଇ ଦାସ କହେ ତିନି କଣା। ଯାହାର ଯୌବନ ସମୟରେ ସ୍ତ୍ରୀ ମରେ, ଯୌବନ ସମୟରେ ସ୍ତ୍ରୀ ରୋଗିଣା ହୁଏ, ଯୌବନ ସମୟରେ ବାରମ୍ବାର ସ୍ତ୍ରୀ ମରନ୍ତି, ସେଇ ଲୋକ ଗଲା ଜନ୍ମରେ ପରନାରୀ ହରଣ କରିଛି, ପରନାରୀ ନିନ୍ଦୁକ, ପରନାରୀ ସବୁବେଳେ ଲକ୍ଷ୍ୟ ରଖିଥାଏ, ତାକୁ ଆଉ ଏଇ ଜନ୍ମରେ ଭଗବାନ ସ୍ତ୍ରୀ ଦିଅନ୍ତିନି। ଅର୍ଥାତ୍ ସ୍ତ୍ରୀ ମିଳେ କିନ୍ତୁ ଉପଭୋଗ କରିପାରେ ନା। ସ୍ତ୍ରୀ ବାରମ୍ବାର ରୋଗିଣା ହୁଅନ୍ତି, ବାରମ୍ବାର ମରନ୍ତି। ଆଉ ଯେଉଁ ନାରୀମାନେ ବାରମ୍ବାର ପତିକୁ ଲୁଚେଇକିରି, ପତି ଥାଉ ଥାଉ ଯିଏ ପରପୁରୁଷରେ ରମନ୍ତି, ସ୍ୱାମୀ କି ଲୁଚେଇକିରି ଅନ୍ୟ ପୁରୁଷ ସହିତ ରମଣ କରନ୍ତି, ତା ପାଇଁ ଶାସ୍ତ୍ର କହିଲା ସେଇ ନାରୀ କ'ଣ ହୁଏ? ଜନ୍ମ ଜନ୍ମକୁ ବିଧବା ହୁଏ ସେହି ନାରୀ, ଭୋଗ କରି ନ ପାରଇ, ଭୋଗ କରି ନ ପାରଇ ଯୌବନ ତାହାରି, ଯୌବନ ତାହା। ଠିକ୍ ଯୌବନ ସମୟରେ ଯେଉଁ ନାରୀ ପରପୁରୁଷର ତା ସବୁବେଳେ ପରପୁରୁଷର ଲକ୍ଷ୍ୟ ରଖିଲା, ତାର ଯେତେ ଜନ୍ମ ସେ ପାଇବ ସ୍ୱାମୀ ଅଧାରୁ ଯିବ। ଅର୍ଥାତ୍ ଯୌବନ ସମୟରେ ବିଧବା ହେବ, ସ୍ୱାମୀ ବାରମ୍ବାର ଚାଲିବ। ଏମିତି ଜୀବନରେ ତାକୁ ଭଗବାନ ସ୍ୱାମୀ ସୁଖ ଦେବେ ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଚାରିଟା ଧୂଳି ପଡ଼ିଲେ ପବିତ୍ର ଲକ୍ଷ୍ମୀ ବଢ଼ନ୍ତି, ଚାରିଟା ଧୂଳି ପଡ଼ିଲେ ଲକ୍ଷ୍ମୀ ଛିଡ଼ନ୍ତି। କ'ଣ ଚାରିଟା ଧୂଳି ନା ସନ୍ଥ ଧୂଳି, ବାଳ ଧୂଳି, ଅତିଥି ଧୂଳି, ବହୁପାଦ ଧୂଳି। ଏ ଚାରିଟା ଧୂଳି ପଡ଼ିଲେ ଘରେ ଲକ୍ଷ୍ମୀ ବଢ଼େ। କିନ୍ତୁ ଚାରିଟା ଧୂଳି ଥିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯେତେ ରୋଜଗାର କଲେ ମଧ୍ୟ ସ୍ୱାମୀ ସ୍ତ୍ରୀର କଳହ ହୁଏ, ଘରେ ଭଲ ରହେନି, ଘର ଉନ୍ନତି କରେ ନାହିଁ। ଯେତେ ରୋଜଗାର କରୁଥିବ ସବୁବେଳେ ବିଭିନ୍ନ ରୋଗରେ ବିଭିନ୍ନ ପ୍ରକାର ଧନ ଚାଲିଯିବ, ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। କାରଣ ଚାରିଟା ଧୂଳି ହେଉଛି ଅମଙ୍ଗଳ ଧୂଳି, ଅପବିତ୍ର ଧୂଳି, ଲକ୍ଷ୍ମୀ ଛଡ଼ା ଧୂଳି। ଶାସ୍ତ୍ର କହେ ଅଜା ଧୂଳି, ଗଜା ଧୂଳି, ବହୁପାଦ ଧୂଳି, ବିଟ ପୁରୁଷ ଧୂଳି। ଯେତେବେଳେ ଅଜା ଧୂଳି ଅର୍ଥାତ୍ ଛେଳି ଘରେ ରଖିବେ, ଛେଳି ଧୂଳି ପଡ଼ିଗଲା, ସେ ଘର ଛେଳି ଧୂଳି ବାଜିଲେ କିଛି ରହେନି, ସବୁବେଳେ ନିଅଣ୍ଟିଆ ଧରିବ। ଗଜା ଧୂଳି, ଗଧ ଯଦି ଘରେ ତା ଧୂଳି ବାଜିଲା କିମ୍ବା ଗଧ ଧୂଳିକି ଗୋଡ଼ରେ ମାଡ଼ିକିରି କେବେ ଘରକୁ ଆସିଲ, ଗଧ ଧୂଳି ପଡ଼ିଲେ ଘର ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଆଉ କ'ଣ ହୁଏ? ଅଜା ଧୂଳି, ଗଦା ଧୂଳି, ବିଟ ପୁରୁଷ ଧୂଳି। ସ୍ୱାମୀ ବଞ୍ଚିଥିବ, ସ୍ତ୍ରୀ ଲୁଚେଇକିରି ବିଟ ପୁରୁଷ ସଙ୍ଗେ ପ୍ରୀତି କରିବ, ସେ ଧୂଳି ପଡ଼ିଲେ, ବିଟ ପୁରୁଷର ପାଦ ଘରେ ପଡ଼ିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଚତୁର୍ଥ ଧୂଳି ହେଉଛି ସମାର୍ଜନୀ ଧୂଳି। ଦର୍ଶକ ବନ୍ଧୁ, ସମାର୍ଜନୀ କହିଲେ ଆମେ ସକାଳୁ ଘର ଝାଡ଼ୁ କରୁ, ଘର ଓଳେଇ ଦେଲା ପରେ ଯେଉଁ ଅଳିଆ ଗୁଡ଼ାକ ଥାଏ, ସେ ଅଳିଆ ଗୁଡ଼ାକ ଯଦି କିଏ ମାଡ଼ିଲା ବା କେଉଁ କୋଣକୁ ଆଉଜେଇ ଦେଲେ ଘରର ମା' ମାନେ, କିଏ ମାଡ଼ିଦେଲା ଗୋଡ଼ରେ, ଲକ୍ଷ୍ମୀ ଅଣ୍ଟିବେନି, ଲକ୍ଷ୍ମୀ ଛାଡ଼ିଯିବେ। ସେଇଥିପାଇଁ ଆଉ ପୁଣି ଲକ୍ଷ୍ମୀ କହିଛନ୍ତି ମୁଁ କେଉଁ ଜାଗାରେ ରହେ। ଲକ୍ଷ୍ମୀ କହିଲେ ମୁଁ କେଉଁ ଜାଗାରେ ରହେ ନା ମୋ ନାମ ଚଞ୍ଚଳା, କରେ ନୀତି ଖେଳା ଅଣଚାତୁରିଆ ଘରେ। ଲକ୍ଷ୍ମୀ କହୁଛନ୍ତି ହେ କଳିଯୁଗର ମଣିଷମାନେ ଶୁଣ, ମୋ ନାମ ଚଞ୍ଚଳା, କରେ ସଦା ଖେଳା ଅଣଚାତୁରିଆ ଘରେ, ଅନୀତି ଆଚାର ଦେଖିଲେ ଚାତର କନ୍ଦେଇ କନ୍ଦେଇ ମାରେ। ମୋ ନାମ ହେଉଛି ଚଞ୍ଚଳା, ଅଣଚାତୁରିଆ ଘରେ, ଯାହା ପାଖରେ ହିଂସା ନଥିବ, ଗର୍ବ ନଥିବ, ଲୋଭ ନଥିବ, ମୋହ ନଥିବ, କପଟ ନଥିବ, ମୁଁ ତାରି ପାଖରେ ଖେଳା କରେ, ତାରି ଘରେ ଥାଏ। ଆଉ ଅନୀତି ଆଚରଣ, ଅନୀତି ଆଚାର ଯେତେ ଯାହା ଘରେ ଦେଖିବି ଅନୀତିର ସବୁ ଆଚରଣ ଅଛି, ଚାତର ଅଛି, ଅର୍ଥାତ୍ ଅହଙ୍କାର ଅଛି, ଗର୍ବ ଅଛି, ସେଇ ଲୋକକୁ ମୁଁ କନ୍ଦେଇ କନ୍ଦେଇ ମାରେ। ଏମିତି ସମୟ ଆସିବ ଦିନେ ସେ କାନ୍ଦି କାନ୍ଦି ମରେ। ତେଣୁ ସଜ୍ଜନ, ଆମେ ଏସବୁ ଦଣ୍ଡ ପାଇବା ପୂର୍ବରୁ ସଚେତନ ହେବା ଦରକାର। ଆମେ ଜୀବନରେ ବ୍ୟାସଦେବଙ୍କୁ ନାରଦ ପଚାରିଦେଲେ, ନାରଦ ପଚାରିଲେ ପ୍ରଭୁ ଆପଣ କୁହନ୍ତୁ ସଂସାରର ପ୍ରକୃତ ଶ୍ରେଷ୍ଠ କାର୍ଯ୍ୟ କ'ଣ, କ'ଣ କଲେ ଆପଣ ସନ୍ତୁଷ୍ଟ ହେବେ? ନାରଦ ସେଦିନ କହିଲେ ପ୍ରଭୁ କୁହନ୍ତୁ କ'ଣ କଲେ ସଂସାରର ଦୁଃଖ କ୍ଲେଶ ରହିବ ନାହିଁ, ରୋଗୀ ହେବ ନାହିଁ, ପିଲା ଛୁଆର ଅସୁବିଧା ହେବ ନାହିଁ, ସ୍ତ୍ରୀର ମରିବ ନାହିଁ ଅଧାରୁ, କ'ଣ କଲେ ତାହେଲେ ହେବ? ବ୍ୟାସଦେବଙ୍କ ପ୍ରମାଣ, ନାରଦଙ୍କ କଥାକୁ ଭଗବାନ କୃଷ୍ଣ କହୁଛନ୍ତି। କହିଲେ ନାରଦ, ଏଇ କର୍ମ କଲେ ଦୁଇଟା କର୍ମ ସଂସାରରେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟ ପାପାୟ ପରପୀଡ଼ନಂ ପରୋପକାରାୟ ପୁଣ୍ୟାୟ। କହିଲେ ନାରଦ, ଦୁଇଟା ଜିନିଷ ମୋର ଦରକାର ସଂସାରରେ ଭଲରେ ରହିବା ପାଇଁ। ମଣିଷ ହେଲେ ସୁଖରେ ଶାନ୍ତିରେ ଭଲ ରହିବାକୁ ହେଲେ ଦୁଇଟା ଜିନିଷ ଆବଶ୍ୟକ। କ'ଣ ସେ ଦୁଇଟା? ନା ପରୋପକାର ଆଗ ଦରକାର। ଅଷ୍ଟାଦଶ ପୁରାଣେଷୁ ବ୍ୟାସ ସ୍ୱୟଂ ବଚନ ଦ୍ୱୟ, ଦୁଇଟା କଥା ବ୍ୟାସ କହିଲେ।
ପାପାୟ ପରପୀଡ଼ନ, ଯିଏ ପରକୁ ପୀଡ଼ା ଦିଏ ସିଏ ହେଉଛି ପାପ, ପରୋପକାରାୟ ପୁଣ୍ୟାୟ। ଏପଟେ ଭାଗବତ ପ୍ରମାଣ କଲା। ନାରଦ ପଚାରିଲେ, ପ୍ରଭୁ କ'ଣ କଲେ ଦୁଃଖ, ରୋଗ, ଶୋକ, ଦୁଃଖ, କଷ୍ଟ କିଛି ଆସିବନି ନା? ଯୋଡ଼ିଏ କଥା, ଯେ ବା କୃଷ୍ଣ କର୍ମ କରେ, ଯେ ବା ସାହା ହୁଏ ପରେ। ଭାଗବତ ଜଗନ୍ନାଥ ଦାସ କହିଲେ, ନାରଦ, ଏଇ କଥା ମନେ ରଖିବା ଦରକାର, ଯିଏ ଭଗବାନଙ୍କ କର୍ମ କଲା, ଭଗବାନଙ୍କ ପାଇଁ ଟିକେ ମନ ଖୋଲାରେ ମୁଣ୍ଡିଆ ମାଇଲା, ଭଗବାନଙ୍କ ପାଇଁ ଖୋଲା କଥା କହିଲା। ତୁଳସୀ ଦାସ କହିଲେ, ଖାଲି ମୁଣ୍ଡିଆ ମାଇଲେ ହେବନି। ସନ୍ତ ତୁଳସୀ ଦାସ ତା ପାଖ କଥା କହିଲେ, କହିଲେ ନାଇଁ ଆଜ୍ଞା, ନାରଦ କୃଷ୍ଣଙ୍କ କଥାରେ ମୁଣ୍ଡ ପୁରେଇ କହିଲେ। ସନ୍ତ ତୁଳସୀ ଦାସ କହିଲେ, ନିରିମଲ ମନ ଜନ ସୋ ମୋହି ପାୱା, ମୋହି ଛଲ କପଟ ଛିଦ୍ର ନିଭାୱା। ଯାହା ମନରେ ନିର୍ମଳ ନାହିଁ, ଭଗବାନଙ୍କୁ ଯେତେ ଡାକୁଥାଉ, ସକାଳୁ ରାତିରେ ବେଡ଼ ଧରିବା ପର୍ଯ୍ୟନ୍ତ ଡାକୁ, ଯଦି ମନ ନାହିଁ, ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। କହିଲେ ମନ ନିର୍ମଳ ଯାର ଦେହି। କିଏ କାହା ଘରେ ଠାକୁର ନାହାନ୍ତି, କିଏ ଠାକୁରଙ୍କୁ ନ ଡାକୁଛି, କାହା ଘରେ ଦିଅଣ୍ଡା 10ଟା ଫଟୋ ନାହିଁ, କାହା ଘରେ କେଜାଇ ବାବାଜୀଙ୍କ ଫଟୋ ନାହିଁ, ସମସ୍ତେ ଠାକୁର ପୂଜା କରୁଛନ୍ତି, କିନ୍ତୁ ଫଳ ନାସ୍ତି। ସ୍ତ୍ରୀ ବେମାରରେ, ପୁଅ ବେମାରରେ, ବାପା ବେମାରରେ, ଖାଉନେ ଭଲ, ପିନ୍ଧୁନେ ଭଲ, ଭଲ କୋଠା ଅଛି, ଭଲ ଗାଡ଼ି ଘୋଡ଼ା ଅଛି, ଭଲ ସବୁ ଅଛି, କିନ୍ତୁ ଭଲ ବଟିକା ଖାଉଛେ। ରାତି ପାଇଲେ 5000 10,000 ଟଙ୍କାର ମାସକୁ ବଟିକା ଯାଉଛି। ତାର ଅର୍ଥ ଆମେ ଭଗବାନଙ୍କୁ ଡାକୁ, କିନ୍ତୁ ଆମ ଭିତରଟା, ସନ୍ଥ ତୁଳସୀ ଦାସଙ୍କ ଭାଷାରେ, ନିର୍ମଳ ମନ ଜନ ସୋ ମୋହି ପାୱା। ଯାହା ମନ ନିର୍ମଳ, ଯାହା ମନ ଭିତରେ ଛଅଟା ଜିନିଷ ନାହିଁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ସେଇଥିପାଇଁ ତ ବାଉଳି ଦାସ କହିଲେ, ମଣିଷ କଳ ଛଳି ଷଡ଼ କରମ, ପଶୁକୁ ମାରିଲେ ବଡ଼ ଧରମ, ଗଙ୍ଗାଧର ସେନେ ବଂଶନାଶ, ଚୋରି କରିଥିଲେ ବୈକୁଣ୍ଠ ବାସ। ଆମେ ଯେପର୍ଯ୍ୟନ୍ତ ଛଅଟି କର୍ମ କରିନେ, ଛଅଟି କର୍ମ ଖରାପ, ଛଅଟି କର୍ମ ଭଲ, ସେଇ ଛଅଟି କର୍ମ ଭଲ କର୍ମକୁ ଆମେ କେବେ କରେନି, ଛଅଟା କର୍ମ କରେ। ଅର୍ଥାତ୍ ଆମେ ସବୁବେଳେ ମୋ ସ୍ତ୍ରୀ କେମିତି ଭଲରେ ରହିବ, ସୁନ୍ଦର ଦେଖାଯିବ, ମୋ ପୁଅ କେମିତି ବଡ଼ ଚାକିରି କରିବ, ମୋ ଘରଟି କେମିତି ଭଲ ପାଞ୍ଚ ତାଲା କୋଠା ହେବ, ମୁଁ କେମିତି ଧନୀ ଭିତରେ ଗଣା ହେବି, ମୋତେ କେମିତି ସମସ୍ତେ ସମ୍ମାନ ଦେବେ, ସମସ୍ତେ ମାନ୍ୟତା କରିବେ, ଆଉ ମୁଁ ଏ ସଂସାରରେ ବଡ଼ ଲୋକ ବୋଲି ପ୍ରଚାରିତ ହେବ। ଏ ଛଅଟା ଲକ୍ଷ୍ୟ ମଣିଷର ଚିନ୍ତାଧାରା। ସେଇଥିପାଇଁ ଭଗବାନ କହିଲେ, ମଣିଷରେ ମନୁଷ୍ୟର କୋଟି ବାଞ୍ଛା କବି ପୂର୍ଣ୍ଣ ନয়, ଈଶ୍ୱରର ଯେ ଇଚ୍ଛା ଓଇ ପୂର୍ଣ୍ଣ হয়। ମଣିଷର କୋଟିଏ କଳ୍ପନା କେବେ ପୂର୍ଣ୍ଣ ହେବନି। ସେଇଥିପାଇଁ ବର୍ତ୍ତମାନ ସଂସାରରେ ସେଦିନ ଅଭିରାମ ପରମହଂସ କହିଲେ, କଳିଯୁଗରେ କ'ଣ କରିବା ଲୋକ ନା, କହିଲ ସମସ୍ତେ ଯେ ପୂଜିବେ ଠାକୁର, କାହାରି ଅନ୍ତରେ ଭକ୍ତି ନଥିବ ମାତର। ସମସ୍ତେ ଠାକୁର ପୂଜା କରିବେ, ଘରେ ଘରେ ପୁରେ ପୁରେ ଠାକୁର ପୂଜା କରିବେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ, କାହା ଘରେ ଠାକୁର ନାହିଁ। ଘର କଲେ ଆଗ ପଛକ ବାପା ମାଆଙ୍କ ରହିବା ଘର ହେଉନି, ଆଗ ଠାକୁର ଘର ହେଉଛି। ବାପା ମା ସିଡ଼ି ଘର ତଳେ ରହିବେ, ଦରକାର ପଡ଼ିଲେ ସବୁ ଘରକୁ ଭଡ଼ା ଦେଉଛନ୍ତି। ଏ ଅଧମ ଗୋଟିଏ ଘରକୁ ଯାଇଥିଲା, ଦର୍ଶକ ବନ୍ଧୁ, ବ୍ୟକ୍ତିଗତ କଥା କହିବା ନୁହେଁ, ଅଧମ ଗୋଟେ ଜାଗାକୁ ଯାଇଥିଲା, ସବୁ ଘର ଗୁଡ଼ାକ ଭଡ଼ା ଲାଗିଛି, ବୁଢ଼ା ବୁଢ଼ୀ ସିଡ଼ି ଘର ତଳେ ପଡ଼ିଛନ୍ତି। ଦୁଃଖ ଲାଗିଲା ଦେଖି ପଚାରିଲି ବାବୁଙ୍କୁ, ମୁଁ କହିଲି ଆଜ୍ଞା ଇଏ ବୁଢ଼ା ବୁଢ଼ୀ ଆପଣଙ୍କ ବାପା ବୋଉଟି ନା? ହଁ। ମୁଁ କହିଲି ଇଏ ସିଡ଼ି ତଳେ ପଡ଼ିଛନ୍ତି ଘର ନା? ସବୁ ଘର ଆଜ୍ଞା ଭଡ଼ା ଲାଗିଯାଇଛି, 5000 ଟଙ୍କା ମାସକୁ ଆସୁଛି। ମଣିଷର ଏଇ ଚରିତ୍ର, ବାପା ମାଆଙ୍କୁ ସିଡ଼ି ଘରେ ରଖୁଛେ, ଠାକୁର ଘର କିନ୍ତୁ ସୁନ୍ଦର କରାହେଇଛି। କାରଣ ଠାକୁର ଘର ହେଉଛି ବଡ଼ ଲୋକ ହେବା ପାଇଁ। ବାପା ମାଆକୁ ପୂଜିଲେ କ'ଣ ବଡ଼ ଲୋକ ହେବେ? କିନ୍ତୁ ବାୟା ବାବା ଲେଖିଲେ, ଆରେ ମଣିଷ ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି, କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ। ଇଏ ଖାଇବା ଦେବତା ସିଡ଼ି ତଳେ ପଡ଼ିଛନ୍ତି, କିନ୍ତୁ ପଥର ପିତ୍ତଳ ଠାକୁର ପୂଜା ହେଉଛନ୍ତି, କିଛି ଲାଭ ନାହିଁ ଦର୍ଶକ ବନ୍ଧୁ। ତା ଦେହରେ କୌଣସି ଠାକୁର ପୂଜା କରିବା ପାଇଁ ଶାସ୍ତ୍ରରେ ଲେଖା ନାହିଁ। ଆମେ କେବଳ ବଡ଼ ଲୋକ ହେବା ପାଇଁ, ଧନୀ ହେବା ପାଇଁ, ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଠାକୁର ପୂଜୁଛେ। ତ ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶ ଦେଲାଣି, କଥାବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ସମୟରେ ଆଲୋଚନା କରିବା। ଆସନ୍ତୁ ଦୁଇବାର ଭଗବାନଙ୍କର ନାମ କୀର୍ତ୍ତନ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।